ହଁ କୁହ। ଆରେ ବ୍ୟସ୍ତ ହୁଅନି, କେତେବେଳେ ଯାଏନି। ଆଜି ବାପା ପାଖକୁ ଯାଉଛି ମାନେ କାମ କରିକି ଆସିବି। ହଁ, ଫାଇନାଲ୍ କରିକି ଆସିବି। ଯଦି ମନା କରନ୍ତି, ମନେଇବାର ବାଟ ବି ମୋର ଜଣା ଅଛି। ଯଦି ଦରକାର ପଡ଼େ ତାହେଲେ ଆଜି ରାତିରେ ତାଙ୍କ ସାଙ୍ଗେ ରହିଯିବି। ବାପା ମୋର, ବାପାଙ୍କର ୱିକନେସ୍ ମୋତେ ସବୁ ଭଲ ଭାବରେ ଜଣାଅଛି। ହଉ ଶୁଣ, ଘର ପାଖାପାଖି ହେଇଗଲାଣି, ମୁଁ ରଖୁଛି।
ଆଗରୁ ନ ଜଣେଇ ହଠାତ୍ ଏତେ ଦିନ ପରେ ଆସିଲୁ?
ବାପା, ତମରି ପାଖକୁ ତ ଆସୁଛି, ଆଗରୁ ଜଣେଇବାଟା କ'ଣ ନିହାତି ଦରକାର?
କଥା ସେଇଆ ନୁହଁ, କେଉଁ କଥା ବାପା ମାଆଙ୍କୁ ଆଗରୁ ଜଣେଇବା ତୁ ଜରୁରୀ ମନେ କରୁନା।
ପୁରୁଣା କଥା ଗୁଡ଼ାକୁ ଆଜି ଯାଏଁ ଧରିଛ ବାପା। ଯଦି ବି ମୁଁ କିଛି ଭୁଲ କରିଛି, ତୁମେ ସେସବୁ ଭୁଲି ପାରୁନ କେମିତି?
କେମିତି ଭୁଲିବି କହ? ନିଜ ପସନ୍ଦରେ ବାହା ହେବା ନିଷ୍ପତ୍ତି ତୁ ଯେତେବେଳେ ଆମକୁ ନ ଜଣେଇ ନେଇଗଲୁ, ସେ ଆଘାତକୁ ତୋ ବୋଉ ସହିପାରିନଥିଲା, ଆଉ ସବୁଦିନ ପାଇଁ ମୋତେ ଏକା କରି ସେ ଆରପାରିକୁ ଚାଲିଗଲା।
ସେଥିପାଇଁ ଆମେ ଦୁଇ ଜଣ ବି କମ୍ ଦୁଃଖ କରିନୁ ବାପା। ମିତା ତ ନିଜକୁ ଦୋଷୀ ଭାବିକି 7 ଦିନ ପର୍ଯ୍ୟନ୍ତ ଖାଇବା ପିଇବା ଛାଡ଼ି ଦେଇଥିଲା। ତମେ ତାକୁ ବୋଉ କାମକୁ ଆସିବାକୁ ମନା କରିଥିଲ ବୋଲି ସେ କେତେ କଷ୍ଟ ପାଇଛି, ସେଟା କେବଳ ମୁଁ ଦେଖିଛି।
ଲୋକମାନେ କ'ଣ କହିବେ ସେ କଥା ଯଦି ସେଇଦିନ ମୁଁ ଚିନ୍ତା କରିନଥାନ୍ତି, ତାହେଲେ ତତେ ବି ଏଠିକି ଆସିବାକୁ ମନା କରିଦେଇଥାନ୍ତି। ଆରେ ଯାହାର ପୁଅ ନାହିଁ ତା ଶବ କ'ଣ ପୋଡ଼ା ହେଉନି ନା ତା କାମ କେଉଁଠି ଅଧାରୁ ବନ୍ଦ ହେଇଯାଉଛି?
ଭୁଲ ତ କରିଛି, ଯେତେବେଳେ ଯାହା କହିବେ ସବୁ ଶୁଣିବାକୁ ପଡ଼ିବ ବାପା।
ଆରେ ତୋର ଭୁଲ କ'ଣ? ତତେ ଲାଳନ ପାଳନ କରିବାରେ କେଉଁଠି ଅସୁବିଧା ରହିଗଲା, ତତେ ସେଇ ସଂସ୍କାର ଆମେ ଦେଇପାରିଲୁନି।
ପ୍ଲିଜ୍ ବାପା, ତମେ ସେମିତି କୁହନି, ମୁଁ ନିଜ ନଜରରେ ନିଜେ ଛୋଟ ହେଇଯାଉଛି।
ଛାଡ଼ ସେସବୁ କଥା, ବହୁତ କହିଦେଲି। କହ, କ'ଣ ପାଇଁ ଆସିଥିଲୁ?
ଯେଉଁଥିପାଇଁ ଆସିଥିଲି ମୁଁ ଭାବୁଛି ସେ କଥା ଏବେ କହିବି କି ନାହିଁ।
ନା ନା, ତୁ କହିପାରିବୁ। ମୁଁ ଏବେ ନିଜକୁ ବହୁତ ଷ୍ଟ୍ରଙ୍ଗ କରିନେଇଛି, ତୁ ଯାହା କହିଲେ ବି ମୁଁ ସହିପାରିବି।
ବାପା, ତମେ ଭୁବନେଶ୍ୱରରେ ରହୁଛ, ମୁଁ ବି ଭୁବନେଶ୍ୱରରେ ରହୁଛି। ଆଗରୁ ଆମେ ତମକୁ ଖୋଜୁଥିଲୁ, ଏବେ ତମକୁ ତମ ନାତି ନାତୁଣୀମାନେ ଖୋଜୁଛନ୍ତି।
ଆଗକୁ କହ।
ବାପା, ତମେ ବି ବଡ଼ ଘରେ ରହୁନ କି ମୁଁ ମୋ ପାଇଁ ଗୋଟେ ବଡ଼ ଘର ନେଇପାରିନି।
ମାନେ କ'ଣ କହିବାକୁ ଚାହୁଁଛୁ?
ପଟିଆରେ 4000 ସ୍କୋୟାର ଫୁଟ ଜାଗାରେ ଗୋଟେ ଡୁପ୍ଲେକ୍ସ ଭାରି ଶସ୍ତାରେ ମିଳୁଛି। ପ୍ଲଟ୍ଟା ଜଣେ ଏନ୍ଆର୍ଆଇର।
ଶସ୍ତାରେ ମିଳୁଛି ତ ନେଇ, ଏମିତି ମୌକା ବାର ବାର ଆସେନି।
ନେଇ ତ ଯାଇଥାନ୍ତି, କିନ୍ତୁ ଡାଉନ୍ ପେମେଣ୍ଟ ପାଇଁ ଯେତିକି ଆମାଉଣ୍ଟ ଦରକାର ମୁଁ ଆରେଞ୍ଜ କରିପାରୁନି। ମିତାର ବାପା 10 ଲକ୍ଷ ଦେବେ ବୋଲି କହିଛନ୍ତି, ମୋ ପାଖରେ ପାଖାପାଖି 15 ଲକ୍ଷ ଅଛି, କିନ୍ତୁ ଏତିକିରେ ହେଉନି।
ବ୍ୟାଙ୍କରେ ମୋର 7 ଲକ୍ଷ ଟଙ୍କା ଅଛି, ପୋଷ୍ଟ ଅଫିସରେ 3ରୁ 4 ଲକ୍ଷ, ଆଉ ଗୋଟେ FD ଅଛି 5 ଲକ୍ଷ ଟଙ୍କା। ତୋ ବୋଉର ଶେଷ ଇଚ୍ଛା ଥିଲା ଗାଁରେ ଗୋଟେ ମନ୍ଦିର କରିବା ପାଇଁ, ସେଇଥିପାଇଁ ସେ ଟଙ୍କାରେ ମୁଁ ହାତ ମାରିନି। ଆଉ ତୋତେ ଦେବାର ପ୍ରଶ୍ନ ଉଠୁଛି କେଉଁଠି?
ବାପା, ଏଇ ଘର ଆଉ ମୋ ଘର ଯଦି ଆମେ ମିଶେଇକି ବିକିଦେବା, ତାହେଲେ ଆମେ ଆରାମରେ ସେଇଟା କିଣିପାରିବା।
କ'ଣ କହୁଛୁ ତୁ? ତୋ ବୋଉକୁ ଦେଇଥିବା କଥା ପାଇଁ ସେ ଟଙ୍କାରେ ମୁଁ ହାତ ମାରୁନି, ଆଉ ଯେଉଁ ଘରେ ତାର ସ୍ମୃତି ରହିଛି ସେ ଘରକୁ ପୁଣି ମୁଁ ବିକିଦେବି?
ହଉ ଠିକ୍ ଅଛି, ତମର ଏ ଘର ବିକିବା ଦରକାର ନାହିଁ କି ମୋତେ ପଇସା ଦେବା ଦରକାର ନାହିଁ, ହେଲେ ଚାଲ ଆମ ସାଙ୍ଗରେ ମିଶିକି ରହିବ, ମନା କରନି।
ଏଠି କେତେଜଣ ସିନିୟର ସିଟିଜେନଙ୍କ ସହିତ ମୋର ସାଙ୍ଗ ଦୋସ୍ତି ହେଇଯାଇଛି, ତାଙ୍କର ସାଙ୍ଗରେ ମୋର ସମୟ କଟିଯାଉଛି।
ସେଠିକି ଗଲେ ମୁନାକୁ ସ୍କୁଲ ନେବା ଆଣିବା କରିବ, ବାକି ସମୟ ମିଲି ସାଙ୍ଗରେ ବିତେଇବ। ସେ ତ ଏପର୍ଯ୍ୟନ୍ତ ସ୍କୁଲ ଯାଇନି ନା।
ଓ ସେଠିକି ଡାକୁଛୁ କ'ଣ ତୋ ପିଲାଙ୍କର କେୟାରଟେକର ହେବା ପାଇଁ?
ବାପା, ତୁମେ ଏମିତି କ'ଣ କହୁଛ?
Don't take it otherwise. ତତେ ତ ଭଲ ସଂସ୍କାର ଦେଇପାରିଲିନି, ସେଠିକି ଯାଇ ତୋ ପିଲାମାନଙ୍କୁ କ'ଣ ନଷ୍ଟ କରିବି?
ବାପା, ବାପା।
ଷ୍ଟୋରି ଲାଇନ୍ରେ ଚେଞ୍ଜ ଓଭର, ସ୍ଲୋଲି ମୁଭ୍ କରୁଛି ଡିଫରେଣ୍ଟ ସିଚୁଏସନ୍ ଆଡ଼କୁ। ଆଗକୁ କ'ଣ ଘଟିବ ଆକଳନ କରିବା ଏବେ ସମ୍ଭବ ନୁହେଁ। କନଫ୍ୟୁଜନ ଭିତରେ ଷ୍ଟୋରିର କ୍ୟାରେକ୍ଟର ବିଜୁ।
କ'ଣ ହେଲା ବିଜୟ ବାବୁ, ଚୁପ୍ ରହିଲ ଯେ?
ହଁ, ବାପା ପଇସା ଦେବା ପାଇଁ ରାଜି ହେଲେନି।
ବାପା ରାଜି ହେଲେନି ନା ତମେ ରାଜି କରେଇ ପାରିଲନି?
ଡାଇରେକ୍ଟ ଇନଭେଷ୍ଟମେଣ୍ଟ ପାଇଁ ଟଙ୍କା ମାଗିଥିଲେ ସେ ମନା କରିବେ, ଏଇଟା ମୁଁ ଜାଣିଛି। ସେଥିପାଇଁ ଘର କିଣିବା ବାହାନା ତାଙ୍କୁ ଟଙ୍କା ମାଗିଲି, ହେଲେ ସେ ବିଲକୁଲ ନାରାଜ।
ମୋତେ ତମେ ତାଙ୍କ ମୋବାଇଲ ନମ୍ବର ଦିଅ ଆଉ ତାଙ୍କର ଆକାଉଣ୍ଟ ଡିଟେଲ୍ସ ମୋ ସହିତ ସେୟାର କର। ଦେଖ ମୁଁ ତାଙ୍କୁ କେମିତି କନଭିନ୍ସ କରୁଛି।
ମୋତେ ଲାଗୁନି ତମେ ତାଙ୍କୁ ରାଜି କରେଇ ପାରିବ।
ସେ ହେଡେକ୍ ତମର ନେବା ଦରକାର ନାହିଁ, ମୁଁ ଅଛି ନା। ତମକୁ ଯାହା କହିଲି ମୋତେ ହ୍ୱାଟ୍ସଆପ୍ରେ ସେୟାର କର।
ହଉ, ମୁଁ ସାଙ୍ଗେ ସାଙ୍ଗେ ପଠଉଛି। ହଁ, ଦେଖ ଗଲା।
ହଁ, ଆସିଲା। ଏବେ ମୁଁ ଦେଖୁଛି। ତମ ବାପା କ'ଣ, ତାଙ୍କ ବାପା, ତାଙ୍କ ବାପାଙ୍କ ବାପା ବି ରାଜି ହେବେ। ସାର୍ ନମସ୍କାର, ମିଷ୍ଟର ସର୍ବେଶ୍ୱର ପ୍ରଧାନ କହୁଥିଲେ?
ହଁ, କହୁଛି। ଆପଣ କିଏ ମୁଁ ଜାଣିପାରିଲିନି।
ଆପଣ ମୋତେ ଜାଣିପାରିବେନି। ମୁଁ ଏଞ୍ଜେଲ୍ ୱାନ୍ ଟ୍ରେଡ଼ିଂ କମ୍ପାନୀରୁ ପିଙ୍କି ମିଶ୍ର କହୁଛି।
ହଁ, କୁହନ୍ତୁ।
ସାର୍, ଭୁଲରେ ଆପଣଙ୍କ ଆକାଉଣ୍ଟକୁ 20,000 ଟଙ୍କା କ୍ରେଡ଼ିଟ୍ ହେଇଯାଇଛି।
ମୋ ଆକାଉଣ୍ଟକୁ?
ହଁ ସାର୍, ଟିକେ ଚେକ୍ କରନ୍ତୁ, ଆପଣଙ୍କୁ ମେସେଜ୍ ଯାଇଥିବ।
ହଁ, ଟିକେ ଟିକେ ଟିକେ। ହଁ, ମେସେଜ ଆସିଛି।
ଖାଲି ମେସେଜ୍ ନୁହଁ ସାର୍, ଆମାଉଣ୍ଟ ବି ଯାଇଛି। ବାଲାନ୍ସ ଚେକ୍ କରନ୍ତୁ।
ମେସେଜ ଆସିଛି ମାନେ ଆକାଉଣ୍ଟକୁ ନିଶ୍ଚୟ ଟଙ୍କା ଆସିଥିବ।
ନାଇଁ ସାର୍, ମୋ କଥାରେ ଭରସା କରି କୁହନ୍ତୁନି, ଅନଲାଇନ୍ ଚେକ୍ କରି ଦେଖନ୍ତୁ ସତରେ ଆସିଛି କି ନାହିଁ। ଆଜିକାଲି ଫେକ୍ ମେସେଜ୍ ଦେଇ ଏମିତି ବହୁତ ଫ୍ରଡ଼୍ ହେଉଛି।
ଆଚ୍ଛା, ଟିକେ ଟିକେ। ହଁ, ଆସିଛି। ହେଲେ ମୁଁ ବୁଝିପାରୁନି, ମୋ ଆକାଉଣ୍ଟ ଡିଟେଲ୍ସ ଆପଣ କେମିତି ପାଇଲେ ଯେ ମୋ ଆକାଉଣ୍ଟକୁ ଟଙ୍କା ଆସିଲା?
ସାର୍, କଥା ହେଲା ମିଷ୍ଟର ବିଜୟ ପ୍ରଧାନ ଆମ କମ୍ପାନୀରେ ଡିମାଟ୍ ଆକାଉଣ୍ଟ ଖୋଲି ଟ୍ରେଡ଼ିଂ କରୁଛନ୍ତି, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଛନ୍ତି।
କେତେ ଇନଭେଷ୍ଟ କରିଛି ସେ କହିପାରିବେ?
ବେଶୀ ନୁହଁ, 1 ଲାଖ।
ତାହେଲେ ପଇସା ତ ତା ଆକାଉଣ୍ଟକୁ ଯିବା କଥା, ମୋ ଆକାଉଣ୍ଟକୁ ଆସିଲା କେମିତି?
ବିଜୟ ବାବୁ ଆମକୁ ତାଙ୍କ ଆକାଉଣ୍ଟର ଡିଟେଲ୍ସ ଦେବା ସହିତ ଆପଣଙ୍କ ଆକାଉଣ୍ଟର ଡିଟେଲ୍ସ ବି ଦେଇଥିଲେ। ତେଣୁ ଭୁଲରେ ଆପଣଙ୍କ ଆକାଉଣ୍ଟକୁ ପ୍ରଫିଟଟା କ୍ରେଡ଼ିଟ୍ ହେଇଗଲା।
ଏବେ ମୋତେ କ'ଣ କରିବାକୁ ପଡ଼ିବ?
ଘର ପଇସା ସାର୍ ଘରକୁ ଗଲା, ଏଥିରେ ୱରିଡ୍ ହେବାର କ'ଣ ଅଛି?
ନା, ତା ପଇସାଟା ମୋ ପାଖରେ ରହିବାଟା ଠିକ୍।
ତାହେଲେ ସାର୍ କ୍ୟାସ୍ ଡ୍ର କରି ତାଙ୍କୁ ଫେରେଇ ଦିଅନ୍ତୁ, ନହେଲେ ଅନଲାଇନ୍ ଟ୍ରାନ୍ସଫର୍ କରିଦିଅନ୍ତୁ, ଯେଉଁଟା ଆପଣଙ୍କୁ ସୁବିଧା ହେବ।
କେତେ ଦିନର ଆମାଉଣ୍ଟ ତା ପାଖକୁ ଆସିଛି?
ସିଏ ତ ଏଇ 7 ଦିନ ହେବ ଆମ ସହିତ ଯୋଡ଼ି ହେଇଛନ୍ତି।
ମାତ୍ର 7 ଦିନରେ ଲକ୍ଷେ ଟଙ୍କାରେ 20,000 ଟଙ୍କା ସେ ପାଇଛି?
ମୁଁ ତ କହୁଥିଲି ସାର୍ ଅଧିକା ଆମାଉଣ୍ଟ ଲଗାନ୍ତୁ, ଅଧିକା ପାଇବେ, ହେଲେ ତାଙ୍କ ପାଖରେ ପଇସା ନାହିଁ କହି ମୋ କଥାକୁ ଏଡ଼େଇ ଗଲେ।
ଆଚ୍ଛା, କେତେ ମ୍ୟାକ୍ସିମମ୍ ଇନଭେଷ୍ଟ କରିହେବ ସେମିତି କିଛି ଅଛି?
No limit sir.
ମୁଁ ଚାହିଁଲେ ଇନଭେଷ୍ଟ କରିପାରିବି?
ବିଲକୁଲ ସାର୍, କାହିଁକି ପାରିବେନି?
ମୁଁ ଶୁଣିଛି ଏଥିରେ ଅପ୍ସ ଆଣ୍ଡ ଡାଉନ୍ସ ଅଛି।
ସେସବୁ ଆମେ ମନିଟର କରିବୁ, ସେଥିପାଇଁ ଆମର ପ୍ରଫେସନାଲ୍ ଅଛନ୍ତି। ଆପଣଙ୍କ ଆମାଉଣ୍ଟ ସିକ୍ୟୁର ବୋଲି ସିଓର ଥାଆନ୍ତୁ। ମାର୍ଜିନ୍ ଅଫ୍ ପ୍ରଫିଟ୍ ବେଶୀ ନ ହେଇପାରେ, କିନ୍ତୁ ବୁଡ଼ିବାର ଚାନ୍ସ ନାହିଁ।
ଗୋଟିଏ ସର୍ତ୍ତରେ ମୁଁ ଆପଣଙ୍କ କମ୍ପାନୀରେ ଇନଭେଷ୍ଟ କରିପାରିବି।
କୁହନ୍ତୁ ନା ସାର୍।
ମୋ ଇନଭେଷ୍ଟ କରିବା କଥା ବିଜୟ ଯେମିତି ନ ଜାଣେ।
ସେ ସିକ୍ରେସି ଆମେ ମେଣ୍ଟେନ୍ କରୁ, ଇଭେନ୍ ଫ୍ୟାମିଲି ମେମ୍ବରକୁ ବି ଡିସକ୍ଲୋଜ୍ କରୁନା।
ତାହେଲେ ଠିକ୍ ଅଛି।
ତାହେଲେ କେବେ କରିବେ ସାର୍?
କେବେ କ'ଣ, ଏବେ କରିବି।
ମୁଁ ଭାବିଲି ଆପଣ ଭାବିବାକୁ ସମୟ ନେବେ।
କିନ୍ତୁ ଏକଥା ତାକୁ କହିବେନି। ମୁଁ ଯାହା ବି କରୁଛି ତା ପାଇଁ, ହେଲେ ଆଗରୁ ତାକୁ ଜଣେଇବା ପାଇଁ ଚାହୁଁନି।
100% ବେଫିକର ରୁହନ୍ତୁ ସାର୍, ଆପଣଙ୍କ କଥା ଲିକ୍ ହେବନି।
ଟ୍ରେଡ଼ିଂ, ଆଜିକା ଦିନରେ ସମସ୍ତେ ଟ୍ରେଡ୍ କରୁଛନ୍ତି ବା ଟ୍ରେଡ଼ିଂ କରୁଛନ୍ତି, କିନ୍ତୁ ଏକ୍ଜାକ୍ଟଲି ଟ୍ରେଡ଼ିଂ କ'ଣ? ଯଦି ଆପଣ ଟ୍ରେଡ୍ କରୁଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ବ୍ରୋକରେଜ୍ ଫାର୍ମ ଦ୍ୱାରା କରାଯାଏ। ବ୍ରୋକରେଜ୍ ଫାର୍ମ ଆପଣଙ୍କର ଫଣ୍ଡସକୁ ନେଇ ନିଜ ୱେରେ ମ୍ୟାନେଜ୍ କରନ୍ତି, ଅଦରୱାଇଜ୍ ଆପଣଙ୍କ ନାଁରେ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲି ଦିଅନ୍ତି ଆଉ ତାପରେ ଆପଣ ଆପଣଙ୍କ ଫଣ୍ଡକୁ ନିଜ ୱେରେ ମ୍ୟାନେଜ୍ କରିପାରିବେ। ବଟ୍ ଆଜିକା ଦିନରେ ଆପଣମାନଙ୍କୁ ଯେଉଁ କଲ୍ସ ଆସୁଛି ଯେ ଆପଣଙ୍କୁ ଏତିକି ଟଙ୍କା ଇନଭେଷ୍ଟ କରନ୍ତୁ, ଆପଣ ଏତିକି ଟଙ୍କା ପାଇପାରିବେ, ତ ସେ ଜାଗାରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କେବେ ବି କନଷ୍ଟାଣ୍ଟ ରିଟର୍ଣ୍ଣ ନଥାଏ, ନା ହିଁ ତାର ଉପରେ ଆପଣ ଏତିକି ପରସେଣ୍ଟ ରେସିଓରେ ପ୍ରଫିଟ୍ ପାଇପାରିବେ ବୋଲି କେହି ବି ବ୍ରୋକରେଜ୍ ଫାର୍ମ ଆପଣଙ୍କୁ କମିଟ୍ କରିପାରିବେ ନାହିଁ। କାରଣ ଏଇଟା ଗୋଟେ ଡାଇଲ୍ୟୁଟେଡ୍ ଫଣ୍ଡ ବା ଆପଣ କହିପାରିବେ ଲିକ୍ୱିଡ଼ିଟି ଫଣ୍ଡ, ଯେଉଁ ଜାଗାରେ କି ସବୁବେଳେ ଟ୍ରେଡ୍ଟା ଡାଇଲ୍ୟୁଟ୍ ହୁଏ ବା ଫ୍ଲକ୍ଚୁଏଟ୍ ହୁଏ।